ଖାସ କରି ମୁଁ ଗୋଟେ କଳାକାର, ଗାଁ ଡ୍ରାମାରେ ବହୁତ କିଛି କରିଛି। ଆଉ ଯାହା ବି ଦେଖିଲି ବହୁତ ଖୁସି ଲାଗିଲା। ମା ଭଉଣୀଠୁ ଧରିକି ସମସ୍ତେ ଦେଖିପାରିବେ। ଏମିତି ସୂର୍ଯ୍ୟ ମନ୍ଦିର କରିଛି, ବହୁତ ଖୁସି। ଆଜି ଗୋଟେ ପରୀର ଗୋଟେ ମେସେଜ ମିଳିଲା, ସେଇଟା ବହୁତ ଦେଖିକି ଖୁସି ଲାଗିଲା। ନା, କୌଣସି ଅଶ୍ଳୀଳତା ନାହିଁ।
ପୋଜିସନରେ କିନ୍ତୁ ଦେଖିବାକୁ ଗଲେ ଯାତ୍ରା କିନ୍ତୁ ମସ୍ତ, ଠିକ୍ ଠାକ୍ ସବୁ ଇଏ ଚାଲିଛି। ସବୁ ଗେଟଅପ୍ ତାଙ୍କର ଯେତେ ଯାହାହେଲେ ବି ତାଙ୍କର ପୋଜିସନ୍ ଗାଁ ଗହଳି ଫ୍ଲୋରରେ ତାଙ୍କୁ ଯେମିତି ପ୍ରଦର୍ଶନ କରିବା କଥା ସେ ନର୍ମାଲ ଠିକ୍ ଠାକ୍ ସବୁ ପ୍ରୋବ୍ଲେମ୍ ପୁରା ଥ୍ରୋରେ ଚାଲିଛି।
ଯାତ୍ରା ଆକ୍ଚୁଆଲି ଏଇ ବର୍ଷର ଯାତ୍ରା ବହୁତ ଭଲ ହେଇଛି, ମସ୍ତ ହେଇଛି ଏଥର ଯାତ୍ରା। ପୁରା ମାନେ ପୁରା ହାର୍ଟକୁ ଛୁଇଁଛି ଆଉ ଏଥର ଯାତ୍ରାଟା। ଆଉ ମାନେ ତାଙ୍କର ସେ ଯୋଉ ମାନେ ଇମୋସନ, ତାପରେ ତାଙ୍କର ଜମ୍ପିଂ, ତାଙ୍କର ସବୁ ତ ପୁରା ମାନେ ପୁରା ପରଫେକ୍ଟ ଥିଲା। ତ ପରୀ ଉପରେ ମୁଁ ଗୋଟେ ଜିନିଷ ହିଁ କହିବି କି ମାନେ ଆମକୁ ଏତିକି ସୁରକ୍ଷା ଦିଆଯାଉ। ଆମେ ଏବେ ବି ସୁରକ୍ଷା ଚାହୁଁଛୁ, ଆମକୁ ସେତିକି ସୁରକ୍ଷା ଏବେ ବି ଦିଆଯାଉ ନାହିଁ। ତ ମୁଁ ଯାତ୍ରାକୁ ଧନ୍ୟବାଦ ଜଣାଇବି କି ସେ ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଏତିକି ଜଣେଇଛନ୍ତି କି ଆମକୁ ଆମର ଏବେ ବି ଦେଶରେ ନାରୀମାନେ ସୁରକ୍ଷାରେ ନାହାନ୍ତି।
ନାଇଁ, ଅପେରା ଉପରେ କିଛି ବି ଇଫେକ୍ଟ ପଡ଼ିବନି, କାହିଁକି ନା ଅପେରାରେ କିଛି ହିଁ ନଥାଏ, ଯେଉଁ ଆମର ନଗ୍ନତା କିଛି ନଥାଏ। ଯଦି ବି କମେଡ଼ି ମୁହଁରେ ଟିକେ ଦ୍ୱିଅର୍ଥବୋଧକ ଶବ୍ଦ ଥାଏ, ସେଗୁଡ଼ା କଟିଗଲେ ବି କିଛି ଆମର ଫରକ ହିଁ ପଡ଼ିବନି। ତେଣୁ ଯାତ୍ରାରେ କିଛି ହିଁ ଅଶ୍ଳୀଳତା ନାହିଁ।
କିଛି ନାହିଁ। ଯୋଉଠି ନଗ୍ନତା ହେଉଥିବ ତାଙ୍କର ଆଫେକ୍ଟ ପଡ଼ିବ। ଏଇସବୁ ସଂସ୍ଥା ଯେଉଁ ହେଇଛି ବର୍ତ୍ତମାନ, ଯାତ୍ରା ସଂସ୍ଥାରେ ଲଗ୍ନତା ନାହିଁ। କିଏ କହିଲା ଲଗ୍ନତା ଅଛି ବୋଲି? ଆମେ ଯାତ୍ରା କରୁଛୁ, ଦର୍ଶକ କ'ଣ ଅନ୍ଧ? 2000 3000 ଦର୍ଶକ ବସୁଛନ୍ତି ଟେଣ୍ଟ ଭିତରେ, 3000 ଦର୍ଶକ ବସୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନି? ସରକାର ଗାଇଡ଼ଲାଇନ୍ କ'ଣ ଆଣିବେ?
ନା, ସେମିତି କିଛି ବି ଅନୁଭବ କଲିନି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଲା। ଆମେ ବହୁତ ଭଲ ଭାବରେ ବସିଥିଲୁ, ବହୁତ ଭଲ ଭାବରେ ଦେଖିଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେମିତି ଶାନ୍ତି ଶୃଙ୍ଖଳା ସହିତ ଦେଖନ୍ତୁ। ନା, ସେମିତି କିଛି ବି ହେଇନି। ବହୁତ ଭଲରେ ଅନୁଷ୍ଠିତ ହେଇଛି, ବହୁତ ଭଲରେ ଲୋକମାନେ ଏନ୍ଜୟ କରିଛନ୍ତି।
ଯୁବପିଢ଼ି ଯେହେତୁ ଆସନ୍ତି ଅର୍କେଷ୍ଟ୍ରା ଦେଖିବା ପାଇଁ, ସମସ୍ତଙ୍କ ରୁଚି ଭିନ୍ନ ଭିନ୍ନ ଥାଏ। ତ ଯେଉଁମାନେ ନାଟକ ଦେଖିବା ପାଇଁ ଆସନ୍ତି, ସେମାନେ ପ୍ରଥମରୁ ଶେଷ ଯାଏଁ ନାଟକ ଦେଖନ୍ତି। ଆଉ ଯେଉଁମାନେ ମେଲୋଡ଼ି ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତି, ସେ ଦେଖି ସାରିଲା ପରେ ପଳାନ୍ତି। ଯୁବପିଢ଼ି ଖାସ କରି ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଫେରିଯାଆନ୍ତି। ସେମିତି କିଛି ନାହିଁ, ଯେତିକି ଲୋକ ଅଛନ୍ତି ବି ବହୁତ ଅଛନ୍ତି ଭଲ।
ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ବେହେରା, ନାଟ୍ୟକାର ତଥା ନିର୍ଦ୍ଦେଶକ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ପ୍ରଦୀପ ବେହେରା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଦୁଇ ଅର୍ଥବୋଧକ ସଂଳାପ ଆଉ ଯାତ୍ରାରେ ଚଳିବ ନାହିଁ, ତାପରେ ନଗ୍ନ ନୃତ୍ୟ ମଧ୍ୟ ଆଉ ଚଳିବ ନାହିଁ। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଏହି କଟକଣା ଜାରି କରାଯାଇଛି, ସାଧାରଣ ଜନତା ଯାଉଛନ୍ତି ନାଟକ ଦେଖିବା ପାଇଁ, ଦର୍ଶକ ଯାଉଛନ୍ତି ନାଟକ ଦେଖିବା ପାଇଁ, ସେମାନେ ଖୁସି ହେଉଛନ୍ତି, ଖୁସି ଜାହିର କରୁଛନ୍ତି ଏବଂ ସରକାରଙ୍କର ନିଷ୍ପତ୍ତିରେ ସେମାନେ ସନ୍ତୁଷ୍ଟ ଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ 2-4 ବର୍ଷ ହେଲାଣି ନାଟକ ଭିତରେ ଏହି ନଗ୍ନତା ପଶି ଆସିଥିଲା, ଏହା ଏକ ଯୁବପିଢ଼ିଙ୍କୁ ଏକ ଖରାପ ଦିଶାକୁ ନେଇଯାଉଥିଲା, ଖରାପ ପ୍ରଭାବ ପକାଉଥିଲା ଏବଂ ବର୍ତ୍ତମାନ ସମୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଖୁବ୍ ଠିକ୍ ନିଷ୍ପତ୍ତି?
ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଭଲ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅବଶ୍ୟ ଟିକେ ଡେରି ହେଇଯାଇଛି, କିନ୍ତୁ ଭଲ, ଯାତ୍ରା ପାଇଁ ବହୁତ ଭଲ। ଦର୍ଶକ ଶାନ୍ତିରେ ବସିକି ଯାତ୍ରା ଦେଖିବେ। ନଗ୍ନତା ଆମେ ବିଭିନ୍ନ ୱେରେ ଅଛି। ଆମର ଅଶ୍ଳୀଳ ନୃତ୍ୟ ମାଧ୍ୟମରେ ଅଛି, ଆମ ନାଟକ ମାଧ୍ୟମରେ ଅଛି, କିନ୍ତୁ ସବୁର ଦୂରୀକରଣ ହେଲେ ନିଶ୍ଚିନ୍ତ ଭାବେ ଦର୍ଶକ ଆଦୃତ ହବ, ଦର୍ଶକଙ୍କ ସଂଖ୍ୟା ବଢିବ, ଭଲ ହବ, ଯାତ୍ରାର ମଙ୍ଗଳ ହବ।
ଓକେ, ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ବେହେରା, ଆପଣ ଦେଖନ୍ତୁ, କିଛି ବର୍ଷ ତଳେ ଅର୍ଥାତ୍ 4-5 ବର୍ଷ ତଳେ ଆମେ ପରିବାର ବର୍ଗଙ୍କ ସହିତ ବସି ଯାତ୍ରା ଦେଖିପାରୁନଥିଲେ, କାରଣ ଏଭଳି କିଛି ଦୃଶ୍ୟ ସେଠି ଆମେ ଦେଖିବାକୁ ପାଉଥିଲେ ଯାହାକି ସର୍ବସାଧାରଣରେ ସମସ୍ତଙ୍କ ସ୍ଥାନରେ ସମସ୍ତଙ୍କ ସହିତ ବସି ଦେଖିବା ସମ୍ଭବପର ହେଉନଥିଲା। ଯେତେବେଳେ ବର୍ତ୍ତମାନ ସମୟରେ ଏଇ ଦୁଇ ଅର୍ଥବୋଧକ ସଂଳାପ ହଟିଯାଉଛି ଏବଂ ତା ସହିତ ଯାତ୍ରାରୁ ନଗ୍ନ ନୃତ୍ୟ ହଟିଯାଉଛି, ସେତେବେଳେ ପୁରା ପରିବାର ବସି ଯାତ୍ରାକୁ ଦେଖୁଛନ୍ତି ଏବଂ ଆନନ୍ଦ ମଧ୍ୟ ଉଠାଉଛନ୍ତି, ସେଥିରୁ କିଛି ମେସେଜ ମଧ୍ୟ ପାଉଛନ୍ତି, ଯାହାକି ପ୍ରତିକ୍ରିୟାରେ ଆମେ ଶୁଣୁଛେ।
ହଁ, ଠିକ ଅଛି, ବହୁତ ବଢିଆ ପଦକ୍ଷେପ ସରକାରଙ୍କର। ଆଉ ଆଶା ଆଉ ବିଶ୍ୱାସ ଖୁବ ଶୀଘ୍ର ଦର୍ଶକଙ୍କ ସଂଖ୍ୟା ପୁଣି ବଢିବ।
ତେବେ ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଆସୁଛି, ପରମ୍ପରା କଥା ଆସୁଛି, ଓଡ଼ିଆ ଘରର କଥା ଆସୁଛି, ଯଦି ଆମେ କାହାଣୀକୁ ଆହୁରି ବଳିଷ୍ଠ କରିବା, ଆମେ ଯଦି କଥାକୁ ଆହୁରି ବଳିଷ୍ଠ କରିବା, ତାହେଲେ ଦର୍ଶକଙ୍କୁ ଏହା ଅଧିକ ଛୁଇଁବ ଏବଂ ଯଦି କିଛି ସୋସିଆଲ ମେସେଜ ଦେବା, ତାହେଲେ ଦର୍ଶକ ମଧ୍ୟ ଅଧିକ ମାତ୍ରାରେ ବାନ୍ଧି ହେବେ ଏବଂ ଯାତ୍ରା ଦେଖିବା ପାଇଁ ପରିବାର ସହିତ ଆସିବେ।
ନାଟକ ହବ। ନିଶ୍ଚିନ୍ତ ଭାବରେ ଠିକ କଥା। ଆମର ପରମ୍ପରା, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଯାତ୍ରା ସେଇ ଚଳଣି ପରମ୍ପରାକୁ ନେଇକି ଆମର ଯାତ୍ରା। ଆମେ ଯଦି ଅଶ୍ଳୀଳତାକୁ ଗୁରୁତ୍ୱ ନ ଦେଇ ଆମେ ପରମ୍ପରା ଉପରେ ଗୁରୁତ୍ୱ ଦେବା, କାହାଣୀକି ବଳିଷ୍ଠ କରିବା ଏବଂ ସିକ୍ୱେନ୍ସ, ଆମର ଯୋଉ ଯାତ୍ରାର ଯୋଉ ଅଛି ସିକ୍ୱେନ୍ସକୁ ଗୁରୁତ୍ୱ ଦେବା। ନିଶ୍ଚିତ ଭାବେ ନାଟକ ଭଲ ହବ। ଭଲ ନାଟକର ସବୁବେଳେ ଭଲ ଦର୍ଶକ ଅଛନ୍ତି, ଦର୍ଶକଙ୍କ ସଂଖ୍ୟା ଅଧିକ ଅଛି।
ତେବେ ପୂର୍ବରୁ ମଧ୍ୟ ଆମେ ଅନେକ ଏଭଳି ଘଟଣା ଦେଖିଛେ, ଯେତେବେଳେ ଅଶ୍ଳୀଳ ନୃତ୍ୟ ହେଉଛି ସେତେବେଳେ ଦର୍ଶକଙ୍କ ଭିତରୁ କିଛି ଦର୍ଶକ ମଧ୍ୟ ବାହାରିଛନ୍ତି, ଜୋତା ଫିଙ୍ଗିବା ଭଳି ଘଟଣା ମଧ୍ୟ ଘଟିଛି, ଏ କଥା ମଧ୍ୟ ଆମେ ଦେଖିଛେ। ତେବେ ଏହାର ଭିତରେ ଯେତେବେଳେ କଟକଣା ଲଗାଯାଉଛି ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଦର୍ଶକଙ୍କ ରୁଚିକୁ ମଧ୍ୟ ସମ୍ମାନ ଦିଆଯାଇ ବର୍ତ୍ତମାନ ସମୟରେ ଯାତ୍ରାରେ ପରିବର୍ତ୍ତନ କରାଯାଇଛି। ଏହା ଏକ ଭଲ ପ୍ରଭାବ ପକାଇବ କି ଯେଉଁମାନେ ଦର୍ଶକ ରହୁଛନ୍ତି ବା ଯୁବପିଢ଼ି ଦେଖିବା ପାଇଁ ଯାଉଛନ୍ତି ସେମାନଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଯୋଉ ଅଶ୍ଳୀଳତା ଉଠେଇବା ପାଇଁ ଉଠିଛି ପ୍ରସଙ୍ଗ, ସେ ଅଶ୍ଳୀଳତା କେତେ ଦୂର ଉଠୁଛି ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି ସେଇଟା ଦେଖିବାର ଅଛି। ଆମେ ସମସ୍ତେ ଆମେ କହୁଛେ, ଆମେ ଚିତ୍କାର କରୁଛେ ସମସ୍ତେ ଅଶ୍ଳୀଳତା ଉଠେଇଦେବା, ଅଶ୍ଳୀଳତା ଉଠେଇଦେବା, ଉଠୁଛି କି ନାହିଁ ସେଇଟା ହେଲା ପ୍ରଥମ କଥା। ସେଟାକୁ ଯଦି ଠିକ ଭାବରେ କାର୍ଯ୍ୟକାରୀ କରାଯାଏ ତାହେଲେ ବହୁତ ଭଲ ହବ। ନା ଖାଲି ଯଦି ସେମିତି କାଗଜପତ୍ର ରହିଗଲା, ଆଇନ ବାଟରେ ରହିଗଲା, ବହୁତ ଅସୁବିଧା ଅଛି, ଯାତ୍ରାର ଭବିଷ୍ୟତ ଅନ୍ଧାର। ତେଣୁ ତାପରେ ମୋର ଅନୁରୋଧ, ତାରି ଉପରେ ଗୁରୁତ୍ୱ ଦିଆଗଲେ ହିଁ ହବ। ଆଜ୍ଞା।
ତେବେ ଆପଣଙ୍କୁ ଲାଗୁଛି କି ଆପଣ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ କଥା ଆପଣ ଉଠାଉଛନ୍ତି, ସରକାର ତ କଟକଣା ଲଗାଇଦେଲେ, କିନ୍ତୁ ଏହାକୁ ମାନିବ କିଏ? ଏହାକୁ ମାନା ଯାଉଛି ତ? ଲୋକମାନେ ଯେଉଁମାନେ ଦର୍ଶକ ଦେଖିବା ପାଇଁ ଯାଉଛନ୍ତି ସେମାନେ ଆଉ ନଗ୍ନତାର ଦୃଶ୍ୟ ଦେଖିବେ ନାହିଁ ତ? ଏହାର ଗ୍ୟାରେଣ୍ଟି କିଏ ଦେବ?
ସେ ଗ୍ୟାରେଣ୍ଟି ତ ଆମର ଯୋଉମାନେ ଅଶ୍ଳୀଳତା କରାଉଛନ୍ତି ବୋଲି କମ୍ପ୍ଲେନ ହଉଛି, ସେଇମାନେ ହିଁ ଦେଲେ ଗୁରୁତ୍ୱ ହବ। ଯାତ୍ରାରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏବଂ ନୃତ୍ୟ ଏବଂ ଯୋଉମାନେ ନୃତ୍ୟ କରୁଛନ୍ତି, ନଗ୍ନ ନୃତ୍ୟ କରୁଛନ୍ତି ବୋଲି ଯୋଉମାନଙ୍କ ନାଁରେ ଅଭିଯୋଗ ହଉଛି, ସେଇମାନେ ସମସ୍ତେ ସତର୍କ ହେବା ଦରକାର, ସମସ୍ତେ ମାନିବା ଦରକାର ନାଇଁ ଯେ ଏହା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ତା ଉପରେ ଗୁରୁତ୍ୱ ଦେଇ ଯଦି ଆମେ ସମସ୍ତେ ଏକତ୍ରିତ ହେବା, ଏକ ମନ ହେବା, ସରକାରଙ୍କ ନିୟମକୁ ମାନିବା, ତାହେଲେ ହିଁ ହବ। କେତେ ଦୂର ମାନୁଛନ୍ତି ସେଇଟା ସମୟ କହିବ।
ନିହାତି ଭାବେ କେତେ ଦୂର ମାନୁଛନ୍ତି ସେ କଥା କେବଳ ସମୟ ହିଁ କହିପାରିବ। ତେବେ ଶ୍ରୀଯୁକ୍ତ ବେହେରା, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ କଟକଣା ଲଗାଯାଉଛି, ଅନେକ ସ୍ଥାନରୁ ଯାତ୍ରାର ଭିଜୁଆଲ ମଧ୍ୟ ଆମେ ଦେଖୁଛେ, ଯେଉଁଠିକି ଅଶ୍ଳୀଳତା ଦେଖିବାକୁ ମିଳୁନାହିଁ, ଦୁଇ ଅର୍ଥବୋଧକ ସଂଳାପ ଶୁଣିବାକୁ ମିଳୁନାହିଁ। ଏହାର ଭିତରେ ଯାତ୍ରା ଚାଲିପାରିବ ତ? ଅର୍ଥାତ୍ ଲୋକଙ୍କ ସଂଖ୍ୟା ବଢିବ ତ, ଦର୍ଶକଙ୍କ ସଂଖ୍ୟା ବଢିବ ତ, ଏବଂ ଦର୍ଶକ ପରିବାର ସହିତ ଯାଇ ଯାତ୍ରାର ଆନନ୍ଦ ଉଠାଇବେ ତ?
ନିଶ୍ଚିନ୍ତ ଭାବରେ। ଏବେ ଖଣ୍ଡଗିରିରେ ଗୋଟେ ନାଟକ ତୁଳସୀ ଗଣନାଟ୍ୟ ରହୁଥିଲା, ଅଧା ରାତିର ସାଥୀ, ସେଥିରେ କୌଣସି ଅଶ୍ଳୀଳତା ନାହିଁ। ସେ ନାଟକ ଡବଲ ଶୋ କରିବା ଫଳରେ ରେକର୍ଡ ଡ୍ୟାନ୍ସର ସଂଖ୍ୟା ଅଧିକା ନାହିଁ, ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳତା ନାହିଁ। ଏତେ ଦର୍ଶକ ପ୍ରତିଦିନ ଫେରିଲେ। 4 ଦିନରେ 6ଟା ଶୋ ହେଲା ଡବଲ ଶୋ ହେଇ, ତଥାପି ବହୁତ ଦର୍ଶକ ଫେରିଛନ୍ତି। ଭଲ ନାଟକ ଏବଂ ଭଲର ସବୁବେଳେ ବହୁତ ଲୋକ ଅଛନ୍ତି, ସପୋର୍ଟ କରିବାକୁ ବହୁତ ଲୋକ ଅଛନ୍ତି, ଖରାପର ସବୁବେଳେ କମ ଲୋକ ଅଛନ୍ତି, କିନ୍ତୁ ସେ ଖରାପର କମ ଲୋକ ହିଁ ପ୍ରଭାବିତ କରିଦିଅନ୍ତି ସବୁ ଲୋକଙ୍କୁ।
ତେବେ ପୂର୍ବରୁ ତ ଆମେ ଯାତ୍ରା ଦେଖୁଥିଲେ, କିନ୍ତୁ ଯାତ୍ରାରେ ଏତେ ମାତ୍ରାରେ ଅଶ୍ଳୀଳତା ନଥିଲା। ହଠାତ୍ ଏତେ ଅଶ୍ଳୀଳତା ବଢିଗଲା କାହିଁକି? ଏହା ପଛରେ କାରଣ କଣ ହୋଇଥାଇପାରେ, ଆପଣଙ୍କୁ କଣ ଲାଗୁଛି?
ଏହା ପଛରେ କାରଣ ରହିଛି ଯେ କିଛି ମାତ୍ରାରେ ଓଡ଼ିଶାର ଯୁବ ଦର୍ଶକ, ଯୁବପିଢି ହିଁ ଦାୟୀ। ସେମାନେ ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯାଉଛନ୍ତି। ଯଦି ରେକର୍ଡ ଡ୍ୟାନ୍ସ ସରିଲା ପରେ କିଛି ଦର୍ଶକ ଅଛନ୍ତି ନାଟକକୁ ଅପେକ୍ଷା କରୁନାହାନ୍ତି, ନାଟକର ପ୍ରଥମ ଦୃଶ୍ୟ ବି ଦେଖୁନାହାନ୍ତି। ଯେତେବେଳେ ଜାଣିପାରୁଛନ୍ତି ଏହା ହଉଛି ଶେଷ ରେକର୍ଡ ଡ୍ୟାନ୍ସ, ସେଇଠୁ ସେମାନେ ଉଠୁଛନ୍ତି। ସେମାନେ ଚାହୁଁଛନ୍ତି କିଛି ଲୋକ ସେଥିରୁ, ଖୁବ କମ ଲୋକ, ଖୁବ କମ ଦର୍ଶକ ସେଥିରେ ଅଛନ୍ତି, ସେଇମାନେ ହିଁ ଅଛନ୍ତି ଯେ ଆମେ କେବଳ ରେକର୍ଡ ଡ୍ୟାନ୍ସ ଦେଖିବୁ, ନଗ୍ନତା ଦେଖିବୁ, ଯେତେ ଅଶ୍ଳୀଳ ହବ ଆମେ ତାକୁ ଦେଖିବୁ। ଖୁବ କମ ଲୋକ ଅଛନ୍ତି, ତେଣୁ ସେଇମାନେ ଡିମାଣ୍ଡ କରୁଛନ୍ତି। ମୁଁ କହିଛି ଏବେ କହୁଥିଲି ଯେ କମ ଲୋକଙ୍କର ପ୍ରଭାବ ବେଶୀ, ସେମାନେ ସବୁ ଲୋକଙ୍କୁ ପ୍ରଭାବିତ କରିଦଉଛନ୍ତି। ତେଣୁ ସେ କମ ଦର୍ଶକ ଏଇଆ ଚାହୁଁଛନ୍ତି ଯେ ଅଶ୍ଳୀଳ ହଉ, ଡ୍ୟାନ୍ସ ହଉ, ଏଇଆ ହଉ, ସେୟା ହଉ। ତେଣୁ ଦ୍ୱିଅର୍ଥବୋଧ ସଂଳାପ ଶୁଣିଲେ ଆମେ ହସିବା, ତେଣୁ ତାକୁ ସେଇମାନେ ହିଁ ପ୍ରୋତ୍ସାହନ ଦଉଛନ୍ତି।
ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଦୁଇ ଅର୍ଥବୋଧକ ସଂଳାପ ଚଳିବ ନାହିଁ ବା ଯାତ୍ରାରେ ନଗ୍ନତା ଆଉ ଚଳିବ ନାହିଁ, ଏହାକୁ ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଲେ ଏହା ବିଳମ୍ବ ହୋଇଗଲା, ଏହା ପୂର୍ବରୁ ନେବାର ଥିଲା, ଏକଥା ମଧ୍ୟ ଶୁଣିବାକୁ ମିଳୁଛି।
ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମ କଥା ସେଇ କଥା କହିଲି, ଟିକେ ଡେରି ହେଇଗଲା। ତାପରେ ଏଇ ଅଶ୍ଳୀଳତା ପାଇଁ ବା ଏଇ ଯୋଉ ନଗ୍ନ ନୃତ୍ୟ ପାଇଁ ଆମର ଯାତ୍ରାକୁ ବ୍ୟବସାୟିକକରଣ କରି କମିଟି ମାନେ ହିଁ ଦାୟୀ। କମିଟି ମାନେ କହୁଛନ୍ତି ଯେ ଅମୁକ ଅଭିନେତ୍ରୀ କି ଆମେ ଆଣିବା ବା ନୃତ୍ୟାଙ୍ଗନାକୁ ଆଣିବା, ଆମେ ତାଙ୍କ ଷ୍ଟେଜରେ ଆଣିଲେ ଡିକ୍ଲାର କଲେ ଆମର ସେଦିନ ହାଉସଫୁଲ ହବ। ଏହା ଏକ କମର୍ସିଆଲ ମ୍ୟାଟର, ଯେହେତୁ ବ୍ୟବସାୟ କରିବା ପାଇଁ ଏମାନେ ହିଁ ତାର ସାହାରା ନେଉଛନ୍ତି, ଆଉ ତାର ରେଜଲ୍ଟ ମଧ୍ୟ ସେଇଆ ହଉଛି, ଯୋଉଦିନ ସେଇମାନେ ଆସୁଛନ୍ତି ସେଇଦିନ ହାଉସଫୁଲ ହେଇଯାଉଛି।
ଓକେ, ତାମାନେ ଆଇଟମ ଗାର୍ଲ କଣ ଯାତ୍ରା କମିଟିକୁ ଅଧିକ ପଇସା ଦଉଛନ୍ତି, ଯେଉଁଥିପାଇଁ ଆଇଟମ ଗାର୍ଲକୁ ଆଣିବା ପାଇଁ ଯାତ୍ରା କମିଟି ମାନେ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, 40,000, 50,000, ଲକ୍ଷେ ପର୍ଯ୍ୟନ୍ତ ସେମାନେ ଆଇଟମ ଗାର୍ଲକୁ ଦଉଛନ୍ତି ବା ସିନେମା ଷ୍ଟାରକୁ ଦଉଛନ୍ତି। ତେଣୁ ସେଇମାନଙ୍କୁ ଦେଇ ଯୋଉଦିନ ସେମାନେ ଯାତ୍ରା ଆଣୁଛନ୍ତି, ଯାତ୍ରା ସେଇଦିନ ହିଁ ହାଉସଫୁଲ ହଉଛି। ସେମାନେ ଅଧିକ ମାତ୍ରାରେ ବେପାର କରୁଛନ୍ତି, ଲାଭବାନ ହଉଛନ୍ତି। ତେଣୁ ଟାର୍ଗେଟ କରୁଛନ୍ତି କୋଉଦିନ ଆମେ ଆଇଟମ ଗାର୍ଲ ଆଣିବା, କୋଉଦିନ ସିନେ ଷ୍ଟାରଙ୍କୁ ଆଣିବା। ଏଇ ଟାର୍ଗେଟରେ ଦର୍ଶକ, ଏଇ ଟାର୍ଗେଟରେ କମିଟି ମାନେ ରହୁଛନ୍ତି। ତେଣୁ ସେଇମାନେ ହିଁ ଆଣି ସେଇ ନୃତ୍ୟ, ଯୋଉମାନେ ନୃତ୍ୟ କରୁଛନ୍ତି ଅଶ୍ଳୀଳ ନୃତ୍ୟ, ସେଇମାନଙ୍କୁ ହିଁ ଆଣି ଏମାନେ ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦଉଛନ୍ତି ଆମକୁ ଆଣିକି ଷ୍ଟେଜରେ।
ତେବେ ୟାର ଭିତରେ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ନଷ୍ଟ ହେଉଥିବା ନେଇ ଅଭିଯୋଗ ମଧ୍ୟ ଆସୁଛି। ବିଭିନ୍ନ ସମୟରେ ସାମାଜିକ ଅନୁଷ୍ଠାନ ମଧ୍ୟ ମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଉଛନ୍ତି, କାରଣ ଏଭଳି ନଗ୍ନତାର ଚିତ୍ର ଯେତେବେଳେ ଦେଖାଯାଉଛି ଏବଂ ସମସ୍ତେ ବସି ଦେଖିବା ଏହାକୁ ସମ୍ଭବପର ହେଉନାହିଁ। ୟାର ଭିତରେ ଅନେକ ଅନୁଷ୍ଠାନ ମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିବାର ଚିତ୍ର ଆମେ ଦେଖିଛେ।
ଆଜ୍ଞା, ଆନ୍ଦୋଳନ ହଉଛି। ଆନ୍ଦୋଳନ ହେଇକି ଆନ୍ଦୋଳନ ଏଠି ହବା ଦରକାର ଥିଲା, ବହୁତ ଆଗରୁ ହବା ଦରକାର ଥିଲା। ଆଗକୁ ଯଦି ବନ୍ଦ ନ ହୁଏ ତାହେଲେ ଆନ୍ଦୋଳନ ହବା ଉଚିତ। ଆନ୍ଦୋଳନ ହେଲେ ହିଁ ଯାଇ ବନ୍ଦ ହବ। ଆମର ତ କଥାରେ କଥାରେ ଚାଲିଛି, ତା କାର୍ଯ୍ୟକାରୀ କେତେ ଦୂର ହଉଛି ସମୟ କହିବ। ଏଇ 3 ମାସ ସମୟ ଅଛି ଯାତ୍ରା ଜୁନ ସରେ, ଜୁନ ମାସ 12 ତାରିଖ ଦିନ ଯାତ୍ରାର ଗୋଟେ ସିଜନ ସରେ। ଏଇ 12 ତାରିଖ ଭିତରେ, ଏଇ ଯୋଉ 3 ମାସ ଅଛି ଆଜି, ଏଇ 3 ମାସ ଭିତରେ ଜଣା ପଡିବ ପ୍ରକୃତରେ ନଗ୍ନତା ଯାତ୍ରାରୁ ଦୂରେଇବା ପାଇଁ ଯୋଉ ଚେଷ୍ଟା ଚାଲିଛି ପ୍ରକୃତରେ ଦୂରେଇଛି ନା ନାହିଁ।
ନିହାତି ଭାବରେ ଏହା ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ିବ, ଯେତେବେଳେ ଯାତ୍ରା ପରିବେଷଣ କରାଯାଉଛି ସେଥି ଦୁଇ ଅର୍ଥବୋଧକ ସ୍ଥଳ ବନ୍ଦ ହୋଇଛି ତ ଏବଂ ତା ସହିତ ନଗ୍ନତା ଦୂର ହୋଇଛି ତ, ଏହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଏବଂ ପ୍ରକୃତରେ ଯେଉଁ ଯାତ୍ରା କମିଟି ମାନେ ରହୁଛନ୍ତି ସେମାନେ ସରକାରଙ୍କର ଏହି ନିୟମକୁ ପାଳନ କରୁଛନ୍ତି ତ, ତାହା ଯାତ୍ରା ଦେଖିବା ପରେ ହିଁ ସ୍ପଷ୍ଟ ଚିତ୍ର ହୋଇ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।